Hey everyone, welcome to Pathshala. ମୋ ନାଁ ରିତେଶ। ଆମେ ରିଭାଇଜ କରୁଛନ୍ତି ଜିଓମେଟ୍ରିର ଏକ୍ସରସାଇଜ 2A କୁ ଏଣ୍ଡ ଆଜି ଆମେମାନେ ବୃତ୍ତ ସମ୍ବନ୍ଧୀୟ ତିନିଟା ଇମ୍ପୋର୍ଟାଣ୍ଟ ଉପପାଦ୍ୟକୁ ରିଭାଇଜ କରିବା। ତ ଫର୍ଷ୍ଟ ଉପପାଦ୍ୟ 7 କହିଲା, ବୃତ୍ତର କେନ୍ଦ୍ର ଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ୟାକୁ ପ୍ରୁଫ କରିବା ପାଇଁ ଆମେ କଣ କରିବା? ୟାକୁ ବୃତ୍ତଟେ ଡ୍ର କରିବା। ବୃତ୍ତର କେନ୍ଦ୍ର ଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ତ ଗୋଟେ ଜ୍ୟା ବି ଅଙ୍କନ ହବ ଏଠି। ବୃତ୍ତର କେନ୍ଦ୍ର ରହିଗଲା ଇଏ, କେନ୍ଦ୍ର ଠାରୁ ଜ୍ୟା ପ୍ରତି ଆମର ଗୋଟେ ଲମ୍ବଟେ ବି ଡ୍ର କରିଦେବା। ସେ କଣ କହୁଛି? ଯଦି ବୃତ୍ତର କେନ୍ଦ୍ର ହଉଛି ଓ, ଜ୍ୟା ହଉଛି AB ଆଉ କେନ୍ଦ୍ର ପ୍ରତି ଅଙ୍କିତ ଲମ୍ବ ହଉଛି OP, ତାହେଲେ ଆମକୁ ପ୍ରମାଣ କରିବାର ଅଛି ଯେ OP AB କୁ ସମଦ୍ୱିଖଣ୍ଡ କରୁଛି। ମାନେ ଆମକୁ ପ୍ରମାଣ କରିବାର ଅଛି ଯେ AP ର ଦୈର୍ଘ୍ୟ BP ର ଦୈର୍ଘ୍ୟ ସହିତ ସମାନ। ବୁଝିଲେ କି ନାହିଁ? ତ ୟାକୁ ପ୍ରମାଣ କରିବା ପାଇଁ ଆମେ କଣ କରିବା? ଡ୍ର କରିଦେବା ଦିଟି ବ୍ୟାସାର୍ଦ୍ଧ, OA ଏବଂ OB କୁ ଡ୍ର କରିଦେବା। କଣ କରିଦେବା? OA ଏବଂ OB ବ୍ୟାସାର୍ଦ୍ଧ ଡ୍ର କରିଦେବା। ୱାନ୍ସ ଆମେ ଦିଟା ବ୍ୟାସାର୍ଦ୍ଧ ଡ୍ର କରିଦେଲେ, ପ୍ରୁଫ ପୁରାପୁରି ସିମ୍ପଲ ହେଇଯିବ। କଣ ହବ? ଆମେ କମ୍ପେୟାର କରିବା OAP triangle ଏବଂ OBP ଟ୍ରାଙ୍ଗେଲକୁ। ଏ ଦିଟା ଟ୍ରାଙ୍ଗେଲ କମ୍ପେୟାର କରିବା। କମ୍ପେୟାର କଲେ ଦେଖ, ଏଇ ଦିଟା ବାହୁର ଦୈର୍ଘ୍ୟ ହବ କଣ? ସମାନ, କାହିଁକିନା ଏମାନେ ହଉଛନ୍ତି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। OP ବାହୁ ହେଇଯିବ କଣ? କମନ ଦିଟା ଟ୍ରାଙ୍ଗେଲରେ। ତା ସହିତ ଏଇ କୋଣଟା ହେଇଯିବ 90 ଡିଗ୍ରୀ ଦିଟା ଟ୍ରାଙ୍ଗେଲରେ। ତ ସମକୋଣ ବାହୁ ଏବଂ କର୍ଣ୍ଣ, ସମକୋଣ ବାହୁ ଏବଂ କର୍ଣ୍ଣ ସର୍ବସମ ହଉଛନ୍ତି, ତାହେଲେ ଆମେ ଦିଟା ଟ୍ରାଙ୍ଗେଲକୁ ସର୍ବସମ କହିପାରିବା, ହଁ କି ନାହିଁ? ତ ଦେଖ, ଆମେ କଣ କଲେ? କମ୍ପେୟାର କଲେ ଟ୍ରାଙ୍ଗେଲ AOP ଏବଂ ଟ୍ରାଙ୍ଗେଲ BOP କୁ। ଦିଟା ଟ୍ରାଙ୍ଗେଲରେ OA is equal to OB, କାହିଁକି ନା ଇଏ ହଉଛି ବୃତ୍ତର ବ୍ୟାସାର୍ଦ୍ଧ, OP ହଉଛି କମନ। ତା ସହିତ OPA ସର୍ବସମ ହଉଛି OPB ସହିତ, which is equal to 90 degree। ତାହେଲେ ଆମେ କହିପାରିବା AOP ସର୍ବସମ ହବ BOP ସହିତ ସମକୋଣ ବାହୁ ଏବଂ କର୍ଣ୍ଣ, ଏଇ ସର୍ବସମତା କଣ୍ଡିସନ ଅନୁସାରେ। ବୁଝିଲେ କି ନାହିଁ? ଯଦି ଦିଟା ତ୍ରିଭୁଜ ସର୍ବସମ ହଉଛନ୍ତି, ତାହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ବି ସର୍ବସମ ହେବେ, ମାନେ AP equal ହେବ BP ସହିତ। ହେନ୍ସ ଉପପାଦ୍ୟ 7 ଏଠି ହେଇଗଲା ପ୍ରୁଫ। ଏଠି କଣ ପାଇଗଲେ ମାନେ? AP equal to BP, ଉପପାଦ୍ୟ 7 ହେଇଯିବ ଏଠି ପ୍ରୁଫ। ୟାର ବିପରୀତ କଥନର ପ୍ରୁଫଟା ବି ପୁରାପୁରି ସିମ୍ପଲ। ବିପରୀତ କଥନ କଣ ହବ? ଯଦି AP equal to BP, ତାହେଲେ ଆମକୁ ପ୍ରୁଫ କରିବାର ଅଛି ଯେ OP will be perpendicular to AB। Proof ପୁରାପୁରି ସିମ୍ପଲ। ଡ୍ର କରିବା ଏଗେନ୍ OA ଏବଂ OB। ଆମକୁ ଗିଭେନ୍ ଦେଇଛି AP equal to BP, common side ହେଇଗଲା ଏଇଟା। ତ ତିନିଟା ବାହୁ ଦିଟା ତ୍ରିଭୁଜର ସର୍ବସମ ହେଇଗଲେ, ତାହେଲେ ଏଇ ଦିଟା ତ୍ରିଭୁଜ କଣ ହେଇଯିବେ? ଏଗେନ୍ ସର୍ବସମ ହେଇଯିବେ। ଦିଟା ତ୍ରିଭୁଜ ସର୍ବସମ ମାନେ ତାହାର ଏଇ କୋଣ ଏବଂ ଏଇ କୋଣ ଦିଟା କଣ ହେବେ? ସମାନ ହେବେ। ମାତ୍ର ଏଇ କୋଣ ପ୍ଲସ୍ ଏଇ କୋଣ is equal to କେତେ? 180 degree. Hence this angle is nothing but 90 degree each. ତାହେଲେ OP perpendicular ହେଇଯିବ AB ସହିତ। ବୁଝିଲେ କି ନାହିଁ? ବହୁତ ହିଁ ସିମ୍ପଲ। ଆମକୁ ବାସ୍ OAP ଏବଂ OBP କୁ ସର୍ବସମ କରିବାର ଅଛି। ବୁଝିଲା? ନେକ୍ସଟ ଆମେ ଦେଖିବା ଉପପାଦ୍ୟ 8 ଆମକୁ କଣ କହିଲା? ସମ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ। Let's say ଏଇଠି ଆମେ ଆଉ ଏକ ଜ୍ୟାକୁ ଡ୍ର କଲେ, ଓକେ। ୟାକୁ ନାଁ ଦେଇଦେବା CD, ୟାକୁ ନାଁ ଦେଇଦେବା CD। କେନ୍ଦ୍ର O ରୁ CD ପ୍ରତି ମଧ୍ୟ ଏକ ପରପେଣ୍ଡିକୁଲାର ଡ୍ର କରିବା। ପରପେଣ୍ଡିକୁଲାର ଡ୍ର କଲେ, କେନ୍ଦ୍ର O ରୁ CD ପ୍ରତି ଏକ ପରପେଣ୍ଡିକୁଲାର ଡ୍ର କଲେ, ଆମକୁ ପ୍ରୁଫ କରିବାର ଅଛି। ଏ ପରପେଣ୍ଡିକୁଲାର ନାଁ ଦେଇଦେବା Q, okay, Q। ଇଏ ହଉଛି ଲମ୍ବ। ତ ଆମକୁ ପ୍ରୁଫ କରିବାର ଅଛି ଯେ OP ର ଦୈର୍ଘ୍ୟ is equal to OQ ର ଦୈର୍ଘ୍ୟ ସହିତ ସମାନ ହେଲା। ପ୍ରୁଫ କରିବା ପାଇଁ ଏଗେନ୍ କଣ କରିବା? ଡ୍ର କରିବା। କଣ ଡ୍ର କରିବା? ଆଉ ଦିଟା ବ୍ୟାସାର୍ଦ୍ଧ OD ଏବଂ OC ବ୍ୟାସାର୍ଦ୍ଧକୁ ଡ୍ର କରିବା। ତମକୁ ଗିଭେନ୍ କଣ ଦେଇଛି ଦେଖ, AB ର ଦୈର୍ଘ୍ୟ is equal to CD ର ଦୈର୍ଘ୍ୟ। ତାହେଲେ ହାଫ ଅଫ AB ର ଦୈର୍ଘ୍ୟ କାହା ସହିତ ସମାନ ହବ? ହାଫ ଅଫ CD ର ଦୈର୍ଘ୍ୟ ସହିତ ସମାନ ହବ। ତ ଦେଖ, ଏବେ ଆମେ କମ୍ପେୟାର କରିବା ଟ୍ରାଙ୍ଗେଲ OQC ଏବଂ OPA। କୋଉ ଦିଟା ଟ୍ରାଙ୍ଗେଲ କମ୍ପେୟାର କରିବା? OQC ଏବଂ OPA। ତାକୁ କମ୍ପେୟାର କଲେ ଆମକୁ କଣ ମିଳିବ? ଟ୍ରାଙ୍ଗେଲ OQC ଏବଂ ଟ୍ରାଙ୍ଗେଲ OPA, ଦିଟା ଟ୍ରାଙ୍ଗେଲ କମ୍ପେୟାର କଲେ ଦେଖ, ଫର୍ଷ୍ଟରେ ତ OC ଏବଂ OA ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁକରି OC is equal to OA କଣ ହେଇଗଲା? ରେଡିୟସ୍ ପାଇଗଲେ ଆମମାନେ। Half of AB is equal to AP ଏବଂ half of CD equal to CQ। ତ ନେକ୍ସଟ ଜିନିଷ ଏଠି ଆମେ ପାଇଗଲେ ଯେ CQ is equal to AP। ଏଇଠୁ ପାଇଗଲେ CQ is equal to AP।
ତା ସହିତ ଆମମାନେ ପାଇଗଲେ ଗୋଟେ ସମକୋଣ କୋଉଟା? OQC is equal to OPA, which is equal to 90 degree। ତ ଏଗେନ୍ ଏଇ ଦିଟା ଟ୍ରାଇଙ୍ଗେଲ ସର୍ବସମ ହେଇଯିବେ ସମକୋଣ ବାହୁ ଏବଂ କର୍ଣ୍ଣ କୋଉ କଣ୍ଡିସନରେ ସର୍ବସମ ହେଇଯିବେ? ଏଇ ଦିଟା ଟ୍ରାଇଙ୍ଗେଲ ଏଗେନ୍ ସର୍ବସମ ହେଇଯିବେ ସମକୋଣ ବାହୁ ଏବଂ କର୍ଣ୍ଣ। ଏଇ ସର୍ବସମତା ଅନୁଯାୟୀ ଏଇ ଦିଟା ଟ୍ରାଇଙ୍ଗେଲ ଏଗେନ୍ ସର୍ବସମ ହେଇଯିବେ। ଦିଟା ଟ୍ରାଇଙ୍ଗେଲ ସର୍ବସମ ହେବେ ମାନେ ଅନୁରୂପ ବାହୁ ଗୁଡ଼ିକ ବି ସର୍ବସମ ହେବେ, ମାନେ OQ ର ଡିଷ୍ଟାନ୍ସ OP ର ଡିଷ୍ଟାନ୍ସ ସହିତ ସମାନ ହେବ, ମାନେ OP equal to OQ। Hence ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଏହାର ବିପରୀତ କଥନକୁ ତୁମେ ସିମିଲାର ଫ୍ୟାସନରେ ପ୍ରୁଫ କରିପାରିବ। ନେକ୍ସଟ ଉପପାଦ୍ୟ, ଉପପାଦ୍ୟ 9ରେ କଣ କହିଲା? ସର୍ବସମ ଜ୍ୟା ମାନେ କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ ଗୁଡ଼ିକ ମଧ୍ୟ ସର୍ବସମ। ତ ଆମ ପାଖରେ ଦିଟା ସର୍ବସମ ଜ୍ୟା ଅଛନ୍ତି। ଲେଟ୍ ସେ AB ଏବଂ CD ହଉଛନ୍ତି ଦିଟା ସର୍ବସମ ଜ୍ୟା। ଆମକୁ ପ୍ରମାଣ କରିବାର ଅଛି ଯେ ଆଙ୍ଗେଲ AOB ର ପରିମାଣ କାହା ସହିତ ସମାନ ହବ? ଆଙ୍ଗେଲ COD ସହିତ ସମାନ ହବ। ତ ଯଦି ଆମେ ପ୍ରମାଣ କରିଦେବା ଯେ ଟ୍ରାଇଙ୍ଗେଲ AOB ସର୍ବସମ ହଉଛି ଟ୍ରାଇଙ୍ଗେଲ COD ସହିତ, ତାହେଲେ ଏଇ ଜିନିଷଟା ଅଟୋମେଟିକଲି ପ୍ରୁଫ ହେଇଯିବ। ଆମ ପାଖରେ ସେମ୍ ଡାଇଗ୍ରାମ ରହିବ। ଦେଖ, କମ୍ପେୟାର କରୁଛନ୍ତି AOB ଏବଂ COD କୁ ଏଣ୍ଡ ଆମକୁ ଗିଭେନ୍ ଦେଇଛି ସର୍ବସମ ଜ୍ୟା ମାନେ AB is equal to CD। ତ ଗିଭେନ୍ ଦେଇଛି AB equal to CD ସର୍ବସମ ଜ୍ୟା, ତା ସହିତ ଆମେ ଡ୍ର କରିଛନ୍ତି OA is equal to OC ବୃତ୍ତର ବ୍ୟାସାର୍ଦ୍ଧ and OB is equal to OD, ଇଏ ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବା ସର୍ବସମତା ଅନୁଯାୟୀ AOB ସର୍ବସମ ହେଇଯିବ COD ସହିତ। ଯଦି ଦିଟା ଟ୍ରାଇଙ୍ଗେଲ ସର୍ବସମ ହଉଛନ୍ତି, ତାହେଲେ ତାଙ୍କ ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ହେନ୍ସ ସର୍ବସମ ଜ୍ୟା ମାନେ କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ ଗୁଡ଼ିକ ସର୍ବସମ ହଉଛନ୍ତି। ଦେଖ, ତିନିଟାକ ଉପପାଦ୍ୟର ପ୍ରୁଫ ବହୁତ ହି ସିମ୍ପଲ ଆଣ୍ଡ ବହୁତ ହି ସିମିଲାର। ବେସିକାଲି ଆମେମାନେ ତ୍ରିଭୁଜର ସର୍ବସମତାର କନସେପ୍ଟକୁ ଭରପୁର ଭାବରେ ୟୁଜ କରୁଛନ୍ତି ଏ ତିନିଟା ଥିଓରମକୁ ପ୍ରୁଫ କରିବା ପାଇଁ। ସେତିକି ଯଦି ତୁମେ ମାଇଣ୍ଡରେ ରଖିବ, ତିନିଟାକ ଉପପାଦ୍ୟକୁ ବହୁତ ଇଜିଲି ପ୍ରୁଫ କରିପାରିବ। ଏହି ଉପପାଦ୍ୟ ଗୁଡ଼ିକୁ ବେସ୍ କରିକି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡେରିଭେସନ ଅଛି, ତାକୁ ଚାଲ ଡିସ୍କସନ କରିଦେବା। ଫର୍ଷ୍ଟ ଡେରିଭେସନ ହେଲା ବୃତ୍ତର ଅସମାନ୍ତର ଜ୍ୟାମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ରରେ ମିଳିତ ହୁଅନ୍ତି। ଏହାର ପ୍ରୁଫଟା ବହୁତ ହି ସିମ୍ପଲ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଡେରିଭେସନ ହେଲା ସମାନ୍ତର ଜ୍ୟାମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ର ଦେଇ ଯାଉଥିବା ଗୋଟିଏ ରେଖାରେ ଉପସ୍ଥିତ ଥାନ୍ତି। ଥର୍ଡ ଆଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଗୋଟିଏ ତ୍ରିଭୁଜର ତିନିଟି ଶୀର୍ଷବିନ୍ଦୁ ଦେଇ ଅଙ୍କିତ ବୃତ୍ତକୁ ତ୍ରିଭୁଜର ପରିବୃତ୍ତ କୁହାଯାଏ ଏବଂ ଏହି ପରିବୃତ୍ତର କେନ୍ଦ୍ରକୁ ପରିକେନ୍ଦ୍ର କୁହାଯାଏ। ଏବଂ ଫୋର୍ଥ ଇମ୍ପୋର୍ଟାଣ୍ଟ ଡେରିଭେସନ ହେଉଛି ଯଦି ବୃତ୍ତର ଦିଟା ଜ୍ୟା ଅଛି ଆଉ ଦିଟା ଜ୍ୟାରୁ ଯୋଉଟା ସାନ ଜ୍ୟା ରହୁଛି, ସେଇ ଜ୍ୟାଟି କେନ୍ଦ୍ର ଠାରୁ ଦୂରରେ ରହିବ। ଏଇଟା ଅବଭିୟସ ଜିନିଷ। ଗୋଟେ ବୃତ୍ତ ରହିଲା ସପୋଜ, ବୃତ୍ତର ଜ୍ୟାର ଦୈର୍ଘ୍ୟ ବ୍ୟାସ ଠାରୁ ସବୁଠୁ ଅଧିକା ହେଇଥାଏ ଆଉ ସବୁଠୁ ସାନ ବ୍ୟାସଠୁ ଯେତେ ଦୂରକୁ ଦୂରକୁ ଯିବ, ତାର ଦୈର୍ଘ୍ୟ ସେତେ କମି କମି ଯିବ। ବୁଝିଲେ କି ନାହିଁ? ତ କେନ୍ଦ୍ରରୁ ଦୂରତା ଯେତେ ବଢି ବଢି ଯିବ, ଜ୍ୟାର ଦୈର୍ଘ୍ୟ ସେତେ କମି କମି ଯିବ। ହେଲା, ତ ଏଇଟା ଥିଲା ଏକ୍ସରସାଇଜ 2A ର ଥିଓରିର କ୍ୱିକ୍ ରିଭିଜନ। ଆଶା କରୁଛି ତୁମମାନଙ୍କୁ ଏ ରିଭିଜନଟି ବହୁତ ଭଲ ଲାଗିଥିବ। ଯଦି ତୁମର କିଛି ଡାଉଟ୍ ଥାଏ ବା କିଛି ରେକମେଣ୍ଡେସନ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। That being said, thank you again for watching and see you in the next one.